କଣ ହେଲା ବା?
ରେ ରେ ରେ, ତୁ ଏପର୍ଯ୍ୟନ୍ତ ଜାଣିନୁ? ହେଡ଼େ ଦେଖିବୁ, ଯା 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 ଯା। ଗାଁ ମୁଣ୍ଡରେ ତୋ ପୁଅ ଷଣ୍ଢୁଆକୁ ଧରିକି ମିଟିଂ ବସେଇଲାଣି ଗାଁ ଲୋକମାନେ। ହେ, ଯା ଯା, ଦୌଡ଼ି ଯା।
ଆ କିଏ ବା, କିଏ ବା ସେ ମୋ ପୁଅକୁ ଷଣ୍ଢୁଆକୁ ନେଇକି ମିଟିଂ କରୁଛି ଗାଁ ମୁଣ୍ଡରେ? କିଏ ବା?
ହେଡ଼େ ଇଏ ରାଉତଣୀ ଘରେ ନୁହେଁ କି? ଏ ସିଏ ଷଣ୍ଢୁଆକୁ ଧରିକି ଏ ବଡ଼ ପାଟିରେ ଢୋକା ପାଟିରେ ଚିଲେଇ ଚିଲେଇ କହୁଥିଲା, କହିଲା ଆଜି ତ ମୁଁ ମିଟିଂ କରିବି ଗାଁ ମୁଣ୍ଡରେ, ଆଉ ଆଜି ତ କରିବି। ଆଉ ଏ କଣ ମିଟିଂ କରିବେ ସେ ଜାଣିଥିବ। ମୁଁ ସେଇଥିପାଇଁ ଖବର ଦେବାକୁ ପଳେଇ ଯାଇଥିଲି। ଆଉ
କଣ ହେଲା? ନାଇଁ ନାଇଁ, କଣ ହେଲା? ଆଁ, ରାଉତାଣୀର ଏତେ ସାହସ, ଏତେ ସାହସ, ସେ ମୋ ପୁଅ ଷଣ୍ଢୁଆକୁ ଧରିକି କହୁଛି ଗାଁ ମୁଣ୍ଡରେ ମିଟିଂ କରିବ? ହଁ, ମୁଁ ଯାଉଛି, ଏଇନା ଯିବି, ଏଇନା ଯିବି। ତା ଛାତି ଉପରେ ଯଦି ଚଢି ନ ଯିବି ମୋ ଫଡ଼ିଆଟାକୁ ରଖିକି, ତାପରେ ମତେ କହିବ ସେ। ଆଲୋ ହେ, ମୋ ପୁଅକୁ ରଖିକି ସେ ଏତେ ବଡ଼ କଥା କହୁଛି? ହଁ, ମୋ ପୁଅକୁ ଧରିକି ପୁଣି ଷଣ୍ଢୁଆକୁ ଧରିକି ପୁଣି ମିଟିଂ କରିବ? କି ମିଟିଂ କରିବ ବା, କି ମିଟିଂ କରିବ? ହଁ, ହୟ ଶୁଭୁଛି, ଆସ ବା, ଦେଖିନେବି ମୁଁ ତାକୁ, ଆସ। ସେ ରାଉତାଣୀର ଯଦି ମୁଁ ତା ମିଟିଂ ଫିଟିଂରେ ଯଦି ଛଡ଼େଇ ନ ଦେଇଛି, ସେ ମତେ ଚିହ୍ନିବ। ହଁ।
ସବୁ ତମ ପୁଅର ଦୋଷ। ସେ କିଛି ନା କିଛି କରିଥିବ ନା ଆଉ ନ କରିଥିଲେ ଗାଁ ମୁଣ୍ଡରେ ରାଉତୁଆଣି ଧରିକି କଣ ମିଟିଂ କରିବା ପାଇଁ ବସିଥାନ୍ତା?
କଣ କହିଲୁ ରେ ଝାଡ଼ା, କଣ କହିଲୁ? ହଁ, ଅନେଇଲୁ, ମାନିବିନି, ଘଇତା ଫଇତା ମାନିବିନି, କହିଦଉଛି। ହଁ, ଚଢିଯିବି, ତୋରି ଉପରେ ଚଢିଯିବି ଆଗେ, ସବୁ ରାଗ ଏଇଠି ସୁଝେଇ ଦେବି, ତାପରେ ଯାଇକି ସେଠିକି ଯିବି। କହିଲା ଗୋଟେ କଥା, ମୋ ପୁଅକୁ ଦୋଷ ଦଉଛି। ମୋ ପୁଅ କଣଟା କରୁଥିବ ବା, କଣଟା କରୁଥିବ? ହେଁ, ମୋ ପୁଅ ସୁନା ମୁଣ୍ଡାଟା। ଖବରଦାର କହିଦଉଛି, ମୋ ପୁଅ ନାଁରେ କିଛି ବି କହିବନି, କିଛି ବି କହିବନି। ଆଉ ଗାଁ ମୁଣ୍ଡକୁ ଗଲେ ସେଇଠି ପୁରା ପାଟିରେ ଯେମିତି ତୁଣ୍ଡି ମାରିକି ବସିବ। ଆଉ ଯଦି ପଦେ ପାଟିରୁ ବାହାରିଥିବ ନା, ତାପରେ ତମ ବେଳା ଖରାପ କରିଦେବି, କହିଦଉଛି। ଯାହା କହିବି ମୁଁ କହିବି। ସେ ରାଉତାଣୀକୁ ଆଜି ଚିହ୍ନେଇ ଦେବି ଯେ ସାଉଆଣୀ କିଏ।
ଆଜି ଯାହା ଲାଗୁଛି ଏ ଗାଁଟା ଆଜି ଉଠିବାକୁ ପଡ଼ିବ ଆଉ।
ଇଏ ଆସ ବା, ପଡ଼ିକି କଣ ରହିଲା ସେଇଠି?
ଯାଉଛି ଯାଉଛି, ଚାଲ।
ଆରେ କିଏ ଗଲଣି ନା ନାଇଁ ଆଉ ବୋଉ ବାପାକୁ ଡାକିବା ପାଇଁ? ହେଁ, ଆଉ ମୋ ବୋଉ ବାପାକୁ କାଇଁ ଡାକିବ ବା? ଯାହା କହିବା କଥା ମତେ କହୁନ। ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ପାଟି ଟୋକା ତୋର ବେଶୀ ଚାଲୁଛି ରେ। ଇଏ ଚାଲ ବା ଜଲ୍ଦି ଜଲ୍ଦି, ଆ ଚାଲୁନ। ହଁ, ଠୁଙ୍ଗେଇ ଠୁଙ୍ଗେଇ କଣ ଚାଲୁଛ ବା? ହଁ, ମୋ ପୁଅକୁ ଧରିକି ମିଟିଂ କରିବ ସେ ରାଉତାଣୀ। ସେ ରାଉତାଣୀ ମତେ ଚିହ୍ନିଛି? ହଁ, ଚିହ୍ନିନି ମତେ ଭଲ ଭାବରେ। ହଁ,
ହେଲେ ରାଉତାଣୀ, ହେଇଲୋ ସାଉଆଣିକି ଦେଖିଲ, ତମ ତମ ହେଇକି ଲୁଗା ଟେକିକି ଦୌଡ଼ିକି ଯାଉଛି କେମିତି। ଆସୁ, ଆସିଲେ ଭଲ ନା, ମୁଁ କଣ ତାକୁ ଡରୁଛି ନା କଣ?
ଇଏ ଉଠ ବା, ଉଠ, ସେ ରାଉତାଣୀକି ଏଇନା ଦେଖିନେବି, ଉଠ। ଆଲୋ କଣ କିଲୋ? ହଁ, କଣ କଣ ବା? ମୋ ପୁଅ ହାତକୁ ଭାରି ଜୋରରେ ଜାବୁଡ଼ିକି ଧରିଛୁ ତ? ହଁ, ଛାଡ଼େ, ମୋ ଆଖି ଆଗରେ ତୋର ଏଡ଼େ ସାହସ।
ମୁଁ ଛାଡ଼ିବିନି, ହେଲା କଣ? ମୁଁ ଛାଡ଼ିବିନି ଯେତେ ପର୍ଯ୍ୟନ୍ତ ସେ ଫାପୁଲି ବେଙ୍ଗ ଅପା ନ ଆସିକି ମିଟିଂ ନ କରିଛି, ମୁଁ ଛାଡ଼ିବିନି।
ଏ କଣ ବା, କଣ ବା, ଫାପୁଲି ବେଙ୍ଗ ଅପା ବିଷୟରେ ମତେ କହିକି ଧମକଉଛୁ? ହଁ, କଣଟା କରିଦବ ସେ? ଏ ପୁଅ, ଏପଟକୁ ଆବା।
ସିଏ କୁଆଡ଼େ ଯିବନି, ଏଇଠି ଠିଆ ହବ, ହେଲା? ଫାପୁଲି ବେଙ୍ଗ ଅପା ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ଟୋକା ଏଇଠି ପାଦେ ବି ହିଲି ପାରିବନି।
କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ମୋ ପୁଅକୁ ଛାଡ଼ିବୁନି? ଛାଡ଼ିବୁନି? ଦେଖିବା କେମିତି ଛାଡ଼ିବୁନି। ଅନେଇଲୁ ରାଉତଣୀ, ତୋର ସେଇ ଯୋଉ ହାତଟା ରଖିଛୁ କାଟିଦେବି ଅଗେଇକି ପୁରା, ଚିହ୍ନିନୁ ମତେ।
କାଇଁ, ମୋ ହାତଟା କଣ କଦଳୀର ଭଣ୍ଡା ଦେଖାଯାଉଛି ନା କଣ ଯେ ଅଗେଇକି କାଟିଦବ? ହେଇଟି, ତମେ ମୋ ହାତଟାକୁ କାଟିଲେ ନା, ତମ ପୁଅର ମୁଁ ସେଇଟା କାଟି ଦେଇଥିବି। ଆଉ ଥିବ ଯେ ସେ ଟୋକା ଏତେ ନୁଣ୍ଡରୁ ପୁଣ୍ଡରୁ ହଉଥିବ।
ବୋଉ ଇଲୋ ହେଇଲୁ, ଯୋଗୁଣି ଖାଇ କହୁଛୁ ମୋ ପୁଅର ସେଇଟା କାଟିଦବ। ମତେ ଚିହ୍ନିଛୁ? ହଇଲ ରାଉତଣୀ, ମତେ ଚିହ୍ନିଛୁ? ଚିହ୍ନିଛୁ ତ? ଅନେଇଲୁ, କଇଁଚି ପକେଇକି ତା ଜିଭଟାକୁ ମୁଁ କାଟି ଦେଇଥିବି ଏକାଥରକ, ଜାଣିନୁ ମତେ। ହଁ।
ଏ ଚଢ଼ିଗଲାଣି। ଏ ମୋ ମାଇପଟା ପୁରା ଉଗୁର ଚଣ୍ଡିଟା। ଆଉ ଏ କଥାଟା କଣ ହେଇଛି ନ ବୁଝି ନ ସୁଝିକି ଦେଇକିନି କେମିତି ଚଢ଼ି ଯାଉଛି ସେ ରାଉତଣୀ ଉପରେ। ସେ ରାଉତଣୀ କଣ କମ୍ କି? ସିଏ ବା ଆହୁରି ଆରକ। ଆରେ କାହିଁ ସେମିତି ଝଗଡ଼ା ଲାଗୁଛ? କଣଟା ହେଇଛି କଥାଟା ଆଗେ କହୁନ। ଆଁ, ଖାଲି ଝଗଡ଼ା ଲାଗୁଛ, ଭଲ ଲାଗୁଛି ଏଗୁଡ଼ା ସବୁ?
ଏଇ ଯୋଗଣିଖିଆ, ତତେ ମନା କରିଥିଲି ଯେ ଏଇଠି ପାଟି ପିଟେଇବୁନି ବୋଲିଆ, ତୁ କଣ ଅତି ହଉଛୁ? ହଁ, ଚଢୁଛୁ କଣ ବେ? ହେଇଟି କହିଦଉଛି, ପାଟି ଚୁପ୍ କରିକି ଏଇଠି ଠିଆ ହୁଅ। ଆଉ ଯଦି ଭଟର ଭଟର ହେଇଥିବ ଦେଖିବ ପୁଣି ମଝିରେ ଯେମିତି ଫାଳ ନ ପଶେ। ହଁ, କହିଦଉଛି। ଇଲୋ ହେଇ ରାଉତଣୀ, ତୁ ମୋ ପୁଅକୁ ଛାଡ଼ିବୁ ନା ନାଇଁ?
ତମ ପୁଅକୁ ଛାଡ଼ିଦେବି? ଏଟା ସୁଦୁ ବାତରା ଛତରାଟା, ମୋ ଝିଅକୁ ଆସିକି ନୁଙ୍ଗୁଡ଼ଉଥିଲା, ମୁଁ ତାକୁ ଛାଡ଼ିଦେବି? ଜମା ଛାଡ଼ିବିନି। ଆଗେ ସେ ଫାପୁଲି ବେଙ୍ଗ ଅପା ଆସୁ, ତାପରେ ଯାଇକି ଯୋଉ କଥା। ଇଲୋ ହଁ ଲୋ, ତୋ ଝିଅଟା ଭାରି ସାଧୁଟା ନା, ପୁରା ସାଧୁଟା। ହଁ, କ୍ଷୀରରେ ଯେମିତି ଧୋଇ ହେଇଯାଉଛି ଟୋକି, କିଛି କଣ ଜାଣିଛି କି? ଜମା ଜାଣି। ମୋ ପୁଅ ଏମିତି ଖାଲି ତାକୁ ନୁଙ୍ଗୁଡ଼େଇ ପକଉଥିଲା। ହଁ, ତୋ ଝିଅର ପ୍ରବଳ ଦୋଷ, ବୁଝିଲୁ?
ହେଇଟି ସାୱାଣୀ, କହିଦଉଛି, ମୋ ଝିଅ ବିଷୟରେ ଆଡୁ ସାଡୁ କହିବନି। କାଇଁ କହିବିନି, କାଇଁ କହିବିନି ବା? ଆଁ, ତୁ ଯୋଉ ମୋ ପୁଅ ବିଷୟରେ ଆଡୁ ସାଡୁ କହୁଛୁ, ଆଁ, ସେ ବି ଗାଁ ମୁଣ୍ଡରେ ଠିଆ କରେଇକି ପୁରା ସମସ୍ତଙ୍କ ଆଗରେ କହୁଛୁ, ମୁଁ କାଇଁ ଛାଡ଼ିଦେବି?
ହେ ହେ ରେ ରେ ହେ ରେ, ସରପଞ୍ଚ ଫାପୁଲି ବେଙ୍ଗ ପାଇଲା।
ଇଏ ହଁ, ଏବେ କୁହ କଣ ହେଇଛି କଥା କଣ? କାଇଁ ଏଠି ଗାଁ ମୁଣ୍ଡରେ ଜମାଟ ବାନ୍ଧିକି ଠିଆ ହେଇଛ ପୋକ ମାଛି ଭଳିଆ? ମତେ ଏଇନା ଗୋଟି ଗୋଟି କରିକି କୁହ।
ଇଏ ଅପା, ମୁଁ କହୁଛି ଶୁଣ।
ଏଇ ଗାଁ ଲୋକ ପାଖରୁ ମୁଁ ଟିକେ ଟିକେ ଶୁଣେ, ଏଇ ସାଉଆଣୀର ପୁଅ କାଳେ ନୁଙ୍ଗୁଡ଼ାଇ ଆସିକି ମୋ ଝିଅକୁ। ଆଉ ଏବେ ଦେଖିଲା ବେଳକୁ ତାକୁ କାଳେ ଆଜି କହୁଥିଲା କ'ଣ କ'ଣ, ତୋ ମଥାରେ ସିନ୍ଦୁର ଦେଇକି ତତେ ବାହା ହେବି ବୋଲିକା। ଏଇ କଥାଟା ଏଇ ମେଞ୍ଚଡ଼ ମେଞ୍ଚଡ଼ ଟୋକା ଗୁଡ଼ାକ, ଏଇ ଯୋଉ କ'ଣ ତା ନାଁ, ଏଇ କ'ଣ ଆଗରେ ଏଇ ବଇଯିବା, ଏଇ ଏ ଗାଣ୍ଡୁଆ, ଏଇ ବୋଦା, ଆଉ ସେ ଯୋଉ ଝିଅଟା କ'ଣ କାଳି ଭୂଷୁଣ୍ଡି ହେଇକି ଅଛି, ଏଇ ମାନେ ଶୁଣିକି ମତେ ଡାକିକି କହିଲେ ଯେମିତି ଏ ଟୋକାକୁ ଧରିକି ରଖିଥିଲେ। ଏଇ ଟୋକା, ଏଇ ଟୋକାର ପ୍ରବଳ ଦୋଷ, ପ୍ରବଳ ଦୋଷ, ଢେଗା ଆଖିଆ ଖଣ୍ଡ କମ ନୁହଁ। ବୁଝ ଏ କଥା, ମୁଁ ଜାଣିନି କାହିଁକି ମୋ ଝିଅକୁ ଏଇଭଳିଆ କହିଲା ଏଇ ଟୋକା। ଏଡ଼ିକି ମେଞ୍ଚଡ଼ ଟୋକା ଖଣ୍ଡେ ହେଇଛି, ତାର କେତେ ବଡ଼ ବଡ଼ କଥା ହେଇ ଦେଖ। ତୁ କ'ଣ କହୁଛୁ? ଆଉ ମୁଁ କହୁଛି, ହେଇ ଶୁଣ ଅପା, ଏ ମୁଁ ବା ସବୁବେଳେ ଗାଁ ଲୋକ ପାଖରୁ ଶୁଣେ ଆରି, ତା ଝିଅ ଆସି ମୋ ପୁଅ ପାଖରେ ଘସର ନସର ଘସର ନସର ହଉଥିବ। ହଁ, ମୋ ପୁଅ ଯୁଆଡ଼େ ଯୁଆଡ଼େ, ସେ ଟୋକି ବି ସିଆଡ଼େ ସିଆଡ଼େ। ଆଉ ଇଏ କ'ଣ କଥା କହୁଛି, ମୋ ପୁଅ ତା ପଛରେ ପଡ଼ିଛି? ତା ଝିଅ ମୋ ପୁଅ ପଛରେ ପଡ଼ିଛି।
ହଁ ନା, ମୋ ନାଁରେ ମିଛ କଥା କଣ କହୁଛ? ତମ ପୁଅ ବା ମୋ ଗାଲକୁ ଗୋଟେ ଚୁମାଟେ ଦେଇକି ସମସ୍ତଙ୍କ ଆଗରେ କହିଲା, ତୋ ମଥାରେ ମୁଁ ସିନ୍ଦୁର ପିନ୍ଧେଇବି।
ବିଶ୍ୱ, ମୁଁ କେତେବେଳେ କହିବି? ସବୁ ନାଁରେ କଣ ମିଛ କହୁଛୁ ବେ? ତୁ ବାପା ମତେ ଖାଲି କହି ହଉଥିଲୁ ମତେ ବାହା ବାହା ବାହା। ମୁଁ ତତେ ମନା କରୁଛି, ମୋ ଘର ଲୋକ ରାଜି ହେବେନି ବୋଲିକା। ହଁ, ତୁ ମୋ ପଛରେ ପଡ଼ିଥିଲୁ, ମୁଁ ତୋ ପଛରେ ପଡ଼ିଥିଲି। ମୋ ନାଁରେ କଣ ମିଛ କହୁଛୁ ବେ?
ଯାଉନୁ, ମୁଁ ତତେ କାଇଁ କହିବା?
ଲୋ ହେଲୋ, ତୋ ପୁଅ ନା କଣ କିଲୋ ସାଉଆଣୀ? ଷଣ୍ଡୁଆ, ଷଣ୍ଡୁଆ। ଏଇ, ମୁଁ ତତେ ପଚାରିଥିଲି? ହେଁ, ମୁଁ ତ ତା ବୋଉକୁ ପଚାରୁଛି, ତୁ କାଇଁ ମଝିରେ ଫାଳ ପୁରଉଛୁ ବା? ପ୍ରବଳ ଦୋଷ ତମମାନଙ୍କର, ନ କହିଲେ ନ ସରେ। ଟୋକାର ପୁଣି ନାଁ ଦେଖ, ଷଣ୍ଢୁଆ। ଷଣ୍ଢଟା ଆଉ ଗାଁଟା ଯାକ ବୁଲି ବୁଲିକା ଝିଅମାନଙ୍କୁ ଖାଲି ବାହାବ ବାହାବ କହି ପକଉଛି। ହଉ, ସେ କଥା ଛାଡ଼। ଛାଡ଼ କଣ ବାପା, ଛାଡ଼ କଣ? ତା ପୁଅ ଏତେ ବଡ଼ କଥା କହିଦେଇଛି ମୋ ଝିଅକୁ, ମତେ ଭଲ ଲାଗୁନି। ଗାଁଟା ଯାକ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି କହିଲ ଦେଖି? ଏତେ ଯଦି ଚିନ୍ତା ଥିଲା ତ ଝିଅକୁ ଘର ଭିତରେ ବାନ୍ଧିକି ରଖିଲୁନି। ହେଇ ଶୁଣେ, ତତେ ସତକୁ ମତେ ମିଛ, ମତେ ମିଛକୁ ତତେ ସତ ହେଲା। ଆ ଷଣ୍ଢ ତ ତାର ତା ବାଟରେ ସିଏ ଯାଉଥିଲା, ଗାଈ କାଇ ଆସିକି ତା ପାଖରେ ନସର ପସର ହଉଥିଲା ବା? ଆ ହେଇଟି ଶୁଣ ବା, ସେଟିଙ୍ଗ କରିଥିଲା ଗାଈ ତୋର, ଷଣ୍ଢକୁ ଗଲା ସବୁ ଦୋଷ। ଗାଁ ଲୋକ ଜାଣିଲେ କଣ ନା ଖେଳ ଏବେ ପୁରା ଶେଷ। ଆଲା ରାଉତାଣୀ, ତୁ କଣ ଜାଣିନୁ କିଲୋ ତୋ ଝିଅ କଥା? ଆଉ ତୁ କଣ ଆସିକି କହି ହଉଛୁ ଆ ତା ପୁଅ ନାରେ? ଯା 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 ଯା, ତୋ ଝିଅକୁ ନେଇକି ଯା, ତୋ ଝିଅକୁ ଆଗେ ସମ୍ଭାଳେ। ଲୋ ମାରାଣୀ, ଆଜିକା ଛୁଆକୁ ଦେଖ, ବାହାର ଆସେ ଫିଟି ନାହିଁ, କିନ୍ତୁ ବାହା ହେବେ ବୋଲିଆ କୁଲୁ କୁଲୁ ଖାଲି। ହେଇଟି ଫାପୁଲ ବେଙ୍ଗ ଅପା, ମୁଁ କେତେ ଆଶା ନେଇକି ତମ ପାଖକୁ ଆସିଥିଲି, ତମେ ମୋ ସାଥିରେ ଏମିତି କଲ। ଇଲୋ, ରାଗୁଛୁ କାହିଁକି ବା? ଆଲୋ, ତୁ କଣ ତୋ ଝିଅ କଥା ଜାଣିନୁ? ଆଁ, ଗାଁଟା ଯାକ ସବୁ ଜାଣିଛନ୍ତି, ଆଉ ତୁ ଯଦି ଏଇଭଳିଆ କଥା କହିବୁ କେମିତି ହବ ବା? ଯା ଯା, ତୋ ଗାଈକୁ ନେଇକି ଯା। ଏଇ, ଘରକୁ ଚାଲ, ତୋ କଥା ବୁଝୁଛି। ତୋର ସକାଶେ ମୋ ନାକ କଟିଲା ଏଇଠି ଗାଁ ମୁଣ୍ଡଟାରେ। ଚାଲ। ଯାହା କବା, ତୋ ପୁଅର ଟିକେ କୃଷ୍ଣ କଳା ରହୁଛି, ବୁଝିଲୁ? ଆଉ ତୁ କଣ ଠିଆ ହେଲୁ ବା? ଯା ବା, ତୋ ପୁଅକୁ ନେଇକି ଯା। ନା ଦେଇଛି ଷଣ୍ଢୁଆ। ମୋ ପୁଅଟା ଷଣ୍ଢଟା, ମୋ ପୁଅ ନା ଷଣ୍ଢ ଦେବିନି ଆଉ କଣଟା ଦେବି ବା? ଏ ପୁଅ, ଆରେ ଯିବା ଆରେ ଘରକୁ। ଚାଲେ ଚାଲେ, ଘରେ ତ କଥା ବୁଝୁଛି, ରହିଥା। ଗାଁ ମୁଣ୍ଡରେ ଆସିକି ମୋ ନାକ କାଟୁଛୁ ଶଳା ଟୋକା ଖଣ୍ଡକୁ ଆସିକି ଏତେ ପାଲା ଚଲଉଛୁ। ଘରକୁ ଚାଲେ ଖାଲି। ଏ ତମେ ବି ଚାଲ ବା। ଲୋ ବାପଲୋ, ଏ ଆଜି ଏ ଟୋକା ସାଥେ ସାଥେ ମୋର ବି ଆଜି ଛାଲ ଉତୁରିବ ବୋଧେ ଯାହା ଲାଗିଲାଣି। ଚାଲ ଚାଲ, ଯାଉଛି।